ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ରେଳଫାଟକ ଭଗବାନଙ୍କ ଭରସା, ଯାହାକି ଜଗନ୍ନାଥ ସଡ଼କ ଶରଣକୂଳରୁ ଯାଇ ପୁରୀ ସଂଯୋଗ କରୁଛି। ଦୈନିକ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଏହି ରାସ୍ତା ଦେଇ ଯାଇଥାଏ। ଦକ୍ଷିଣ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାର ଲୋକମାନେ ଏହି ରାସ୍ତା ଦେଇ ଗାଡ଼ି ମଟରରେ ଯାତାୟାତ କରିଥାନ୍ତି ଏବଂ ନିରାକାରପୁର ଷ୍ଟେସନରେ ଅନେକ ଦ୍ରୁତଗାମୀ ଏକ୍ସପ୍ରେସ୍ ରହିଥିବାରୁ ଲୋକମାନେ ଏଠାରେ ଓହ୍ଲାଇ ପୁରୀକୁ ଯାଇଥାନ୍ତି। ଦୈନନ୍ଦିନ ଏଠାରେ ରେଳ ଫାଟକ 15-20 ମିନିଟ୍ ଧରି ପଡ଼ୁଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହି ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଥିବା ବେଳେ ଲୋକେ ଅନେକ ଅସୁବିଧାରେ ଯାନବାହନ ଚଳାଚଳ କରିଥାନ୍ତି ଏବଂ ଜରୁରୀକାଳୀନ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ, ପୁଲିସ ବାହିନୀ, ଭିଆଇପି ମାନେ ଏହି ରେଳ ଫାଟକ ଯୋଗୁଁ ସମସ୍ୟା ଭୋଗିଥାନ୍ତି। ନିରାକାରପୁର ରେଳ ଫାଟକଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ରେଳ ବିଭାଗ ଅର୍ଥ ବ୍ୟୟବରାଦ କରିଥିବା ବେଳେ ପୂର୍ବ ସରକାର ଜମି ଅଧିଗ୍ରହଣ କରି ନ ପାରିବାରୁ ରେଳଫାଟକ ଓଭରବ୍ରିଜ୍ ନିର୍ମାଣ ଅଟକି ରହିଛି। ନିରାକାରପୁର ବଜାରରେ କେତେକ ମୁଷ୍ଟିମେୟ ଲୋକ ସରକାରୀ ଜାଗାରେ ଦୋକାନ ଘର କରି ଜବରଦଖଲରେ ରଖି ବ୍ୟବସାୟ କରୁଥିବାରୁ ଓଭରବ୍ରିଜ୍ କାମ ଆଗେଇ ପାରୁନାହିଁ। ସ୍ଥାନୀୟ ଅଞ୍ଚଳର କିଛି ମୁଷ୍ଟିମେୟ ଲୋକ ଲୋକମାନଙ୍କୁ ପ୍ରଭାବିତ କରି ଓଭରବ୍ରିଜକୁ ସ୍ଥାନାନ୍ତର କରିବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ନିରାକାରପୁର ରେଳଫାଟକଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ତେବେ ଆଗାମୀ ଦିନରେ ସରକାର ଓ ପ୍ରଶାସନ ଯଦି ଏହାର ପ୍ରତିକାର ନ କରନ୍ତି, ତେବେ ଜନସାଧାରଣ ଆନ୍ଦୋଳନ କରିବାକୁ ସଜବାଜ ହେଉଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। Bureau report.